ଓଡ଼ିଶାରେ ବିଜେପି ରାଜ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ଧୀରେ ଧୀରେ ଏୟାରପୋର୍ଟରେ ମଧ୍ୟ ଯାହା ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ତାଙ୍କର ଆଗମନ ଧୀରେ ଧୀରେ ହେଲାଣି ଏବଂ ଯାହା ବର୍ତ୍ତମାନର ସୂଚନା ଅନୁସାରେ 4 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି। ମୋହନ ଯାଦବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ବିଷ୍ଣୁଦେଓ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ମାଣିକ ଶାହ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଏବଂ ପ୍ରମୋଦ ସାୱନ୍ତ ଗୋଆ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ, ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ହିମନ୍ତ ବିଶ୍ୱ ଶର୍ମା ଆସାମ ମୁଖ୍ୟମନ୍ତ୍ରୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସର୍ବୋପରି 3 କେନ୍ଦ୍ରମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ, ଯାହାଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଇଏ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଚିତ୍ର ଆପଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଥିବାର ଇଏ ଚିତ୍ର ଏବଂ ତା ସହିତ ଯେମିତି ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହୋଇଛି, ସେଭଳି ଭାବରେ ଓଡ଼ିଶାର ବିକାଶ ମଧ୍ୟ ଦ୍ରୁତ ଗତିରେ ଡବଲ ଗତିରେ ବଢ଼ିବ, ଏକଥା ପ୍ରମୋଦ ସାୱନ୍ତ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ଏବଂ ବିଶେଷ ଭାବରେ ଯୁବ ମହିଳାଙ୍କ ପାଇଁ ମୋଦିଜୀ ଯେଉଁ ଯେଉଁ ଅଞ୍ଚଳରେ ରହିଛନ୍ତି ସେ ଅଞ୍ଚଳରେ ବିକାଶର ଚିତ୍ର ଦେଖିବାକୁ ମିଳିଛି। ଓଡ଼ିଶାରେ ମଧ୍ୟ ବିକାଶ ନିଶ୍ଚିତ ଭାବରେ ହେବ ଡବଲ ଇଞ୍ଜିନ ସରକାର ପରେ, ଏକଥା କହିଛନ୍ତି ପ୍ରମୋଦ ସାୱନ୍ତ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ପ୍ରଥମରୁ ଆଜି ଯେଉଁଭଳି ଭାବରେ ଚିତ୍ର ଆମେ ଦେଖିଥିଲୁ, ଯେଉଁଭଳି ଭାବରେ ଶପଥ ପୂର୍ବରୁ 9 ବରପୁତ୍ରଙ୍କୁ ମାଲ୍ୟାର୍ପଣ କରିଥିଲେ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କର ସମସ୍ୟା ବୁଝିଥିଲେ, ନବୀନ ନିବାସ ଯାଇଥିଲେ, ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ନିମନ୍ତ୍ରଣ କରିଥିଲେ, କେମିତି ଦେଖୁଛନ୍ତି ପୁରା ଚିତ୍ରକୁ ଆପଣ?
ଦେଖନ୍ତୁ, ଗତକାଲି ଠାରୁ ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ଓଡ଼ିଶା ତାର ଗୋଟେ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛି, ଯେଉଁ ମୁଖ୍ୟମନ୍ତ୍ରୀ ସିଧାସଳଖ କାହା ସହିତ ମାନେ କୌଣସି ଅଫିସରଙ୍କର ବାଧ୍ୟବାଧକତା ନୁହେଁ ବା ବନ୍ଧନ ଭିତରେ ନ ରହି ନିଜେ ଜଣେ ଖୋଲା ଚଢ଼େଇ ଭଳି ସେ ସମସ୍ତଙ୍କ ସହିତ ମିଶିପାରିବେ। ତ ଏଠି ଆପଣ ଦେଖିବେ ଯେ ମୋହନ ମାଝୀ ସିଏ ତୃଣମୂଳ ସ୍ତରରୁ ଆସିଛନ୍ତି, ସମସ୍ତଙ୍କର କଥା ଶୁଣିପାରନ୍ତି, ବୁଝିପାରନ୍ତି। ବର୍ତ୍ତମାନ ସିଏ ଯେତେବେଳେ ଯାହା ଠିକ୍ ଭାବିବେ ସେଇ କଥା ହିଁ କରିବେ। ଯେମିତି ସକାଳେ ଆପଣ ଦେଖିଲେ ଯେତେବେଳେ ସେ ମାନେ ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିଲେ, ତାପରେ ଗୋଟେ ଛୋଟ ଶିଶୁକୁ ଆଣିକି କାଖେଇଲେ, କୋଳେଇଲେ, ମାନେ ଏଇ ଯୋଉଟା ମାନେ ଇଟ୍ ହାପନ୍ସ ସ୍ପଣ୍ଟାନିୟସଲି, କେହି କିଛି କହିଦେଉନାହାନ୍ତି କି କୌଣସି ଜାଗାରେ କାହା ଆଉ ଗୋଟେ ଜାଗାରେ ସେ ଅଟକିକିରି ଜଣଙ୍କ ସହିତ କଥାବାର୍ତ୍ତା ହେଲେ, ତ ମାନେ ସିଏ ଯାହା କହୁ ମାନେ ତାଙ୍କୁ ଆପଣ ଦେଖୁଛନ୍ତି, ସେ ମାନେ ଜେନୁଇନଲି ଦେଖୁଛନ୍ତି ଯେ ସେ ମାନେ ତାଙ୍କର ଜେନୁଇନ ସେଲ୍ଫ ଭିତରେ ରହିଛନ୍ତି। ତ ସେଠି କାହା ଯାହାଟା ବି କହୁଛନ୍ତି ତାଙ୍କ ପାଖରେ କିଛି କାଗଜ ପଢୁନାହାନ୍ତି, ନିଜେ କହୁଛନ୍ତି। ତ ଆପଣ ଆ ପୂର୍ବରୁ ଦେଖିବେ ଯେ ଅଫିସର୍ସ ମାନେ ଆମେ କହୁନେ ମୁଖ୍ୟ ମାନେ ନବୀନ ପଟ୍ଟନାୟକ କିଛି କରୁନାହାନ୍ତି, ଅନେକ କିଛି କରିଛନ୍ତି। ତାଙ୍କର ଯୋଉ କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ରାଜ୍ୟକୁ ଯେମିତି ଅଗ୍ରଗତି କରିଛନ୍ତି ସେଗୁଡ଼ା ନିଶ୍ଚିତ history will record all those achievements. କିନ୍ତୁ ତାଙ୍କୁ ଯୋଉ ବାହୁ ମାନେ ଗୋଟେ ବନ୍ଧନ ଭିତରେ ରଖାଯାଉଥିଲା, ଲୋକମାନଙ୍କ ସହିତ ମିଶିବାକୁ ଦିଆଯାଉନଥିଲା, ସ୍କ୍ରିପ୍ଟେଡ୍ ଆପଣଙ୍କର ସ୍ପିଚେସ୍ ଦିଆଯାଉଥିଲା, ସେ ପଢୁଥିଲେ, ଅନ୍ତତଃ ସେତିକି ଆଉ ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ। ଏବଂ ଯୋଉ ମିନିଷ୍ଟର୍ସ ମାନେ ଆସୁଛନ୍ତି ସେମାନେ ବି ଦେଖିବେ।
କାରଣ ଏଇ ସାଧାରଣ ଲୋକମାନେ ଆଜି କହିଲେ ଯେ 25 ବର୍ଷ ହେଲା ଆମେ କେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିନଥିଲୁ, କେବେ ନବୀନଙ୍କୁ ପାଖରୁ ଦେଖିନଥିଲୁ, କଥା ତ ଦୂରର କଥା, କିନ୍ତୁ ଆଜି ନୂଆ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଲେ, ଆମ ସହ କଥା ହେଲେ, ଆମ ସୁଖ ଦୁଃଖ ବୁଝିଲେ।
ଦେଖନ୍ତୁ, ଏତିକି ତ ଓଡ଼ିଶାବାସୀଙ୍କୁ ଆମେ ଆଶ୍ୱସ୍ତ କରିପାରିବୁ। ମୁଁ ମୋ ଜୀବନରେ ଆପଣ ଦେଖନ୍ତୁ ଜାନକୀ ପଟ୍ଟନାୟକଙ୍କୁ ଚିଫ ମିନିଷ୍ଟର ସମୟରେ ଦେଖିଛି, ହେମାନନ୍ଦ ବିଶ୍ୱାଳଙ୍କୁ ଦେଖିଛି, ଗିରିଧର ଗମାଙ୍ଗଙ୍କୁ ଦେଖିଛି, ନବୀନ ପଟ୍ଟନାୟକଙ୍କୁ ଦେଖିଛି। ମୁଖ୍ୟମନ୍ତ୍ରୀ ପୂର୍ବରୁ ତାଙ୍କ ସହିତ 3 ବର୍ଷ ବେଶ ଅନ୍ତରଙ୍ଗ ଭାବରେ ଆମେ ମିଶିବାକୁ ଅବକାଶ ପାଇଥିଲୁ। ତ ତାପରେ ଆପଣ ଦେଖିବେ ଏ 25 ବର୍ଷ ଗଲା ଏବଂ ମୋହନ ମାଝୀଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଏବଂ ମୋହନ ମାଝୀଙ୍କ ଲୋକ ଭାବୁଥିବେ ମୋହନ ମାଝୀ କିଏ, ହଠାତ୍ କିନା ଆପଣ ଦେଖନ୍ତୁ 4 ଥର ବିଧାୟକ ହେଇଗଲେ, କ'ଣ ଆପଣଙ୍କର ଯେ ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟତା ହାସଲ କରାଗଲା କି ନା? ତା ଭିତରେ ମୋହନ ମାଝୀ ତା ଭିତରେ ଆଜ ବିଧାୟକ ସେ ଯେତିକି ପରିଶ୍ରମ କରିଛନ୍ତି, ଯେତିକି ପଢାପଢି କରନ୍ତି, ରାଜ୍ୟବାସୀ ବହୁତ କମ ଜାଣିଥିବେ ଯେ ସେ ପ୍ରତିଟି ଗୋଟେ କମ୍ପ୍ୟୁଟରକୁ ଧରିକି ବସିଥିବେ ଯେତେବେଳେ ଘର କାମ ପ୍ରାୟତଃ ବୁଝନ୍ତିନି। ତାଙ୍କର ଗୋଟେ ଗେଷ୍ଟ ଯୋଉଠି ମାନେ ଅଫିସ ମାନେ ଏମଏଲଏ ମାନଙ୍କର ଗେଷ୍ଟ ହାଉସ୍ ଅଛି, ସେଠି ଗୋଟେ ତାଙ୍କର ଚାମ୍ବର ଅଛି, ସେ ଚାମ୍ବର ବି ଗଦା ଗଦା ଫାଇଲ ଉପରେ ସେ ସବୁବେଳେ ବସିଥିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟ, ଆମର ଯୋଉ 40ଟି ପାଖାପାଖି ଡିପାର୍ଟମେଣ୍ଟ ଅଛି, ଯେତେବେଳେ ସେ ଉପମୁଖ୍ୟ ସଚେତକ ଥିଲେ ଆପଣଙ୍କର ବିଜେପିର, ଯେତେବେଳେ ଆପଣଙ୍କର ମୁଖ୍ୟ ସଚେତକ ଥିଲେ ବିଜେପିର, ତ ମୁଖ୍ୟ ସଚେତକ ହିସାବରେ ପ୍ରତିଟି ବିଷୟ ଭିତରେ ତାଙ୍କୁ ପଶିବାକୁ ପଡିବ, ଯୋଉଟା କହନ୍ତି ସବଜେକ୍ଟ ନଲେଜ। ଆପଣମାନେ ଆଙ୍କର ଅଛନ୍ତି, ଆପଣ।
ପ୍ରତିଟି ବିଭିନ୍ନ ଡୋମେନ୍ ଏକ୍ସପର୍ଟଙ୍କୁ ଭେଟୁଛନ୍ତି, ପ୍ୟାନେଲିଷ୍ଟ ମାନଙ୍କୁ ଭେଟୁଛନ୍ତି। ତା ପୂର୍ବରୁ ଆପଣ ପ୍ରିପେୟାର କରିକି ଆସୁଛନ୍ତି, ମୁଁ ସାଇଣ୍ଟିଷ୍ଟକୁ ଭେଟୁଛି, କ'ଣ ପ୍ରଶ୍ନ ପଚାରିବି, ଇକୋନୋମିଷ୍ଟ ଭେଟୁଛି, କ'ଣ ପଚାରିବି, ହେଲ୍ଥ ଏକ୍ସପର୍ଟକୁ ଭେଟୁଛି। ତ ସିଏ ସେମିତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତ ସିଏ ଆପଣ ଦେଖିବେ, ସିଏ ସେମିତି ସବଜେକ୍ଟ ଭିତରେ ବୁଡ଼ିକିରି ରହନ୍ତି। ସେ ମାଇନିଂ କୁହନ୍ତୁ, ହେଲ୍ଥ କୁହନ୍ତୁ, ୱାଟର ରିସୋର୍ସେସ୍ କୁହନ୍ତୁ, ଏମିତି କୌଣସି ସବଜେକ୍ଟ ନାହିଁ। ସେ ଭଲ ଭାବରେ ଜାଣିଛନ୍ତି ଯେ ସିଏ ଯେତେବେଳେ ମୁଖ୍ୟ ସଚେତକ ଦାୟିତ୍ୱ ତୁଲାଉଛନ୍ତି ବା ବିଧାନସଭାରେ ପାର୍ଟିସିପେଟ୍ କରୁଛନ୍ତି, any moment on any subject he has to stand and speak. ଏବଂ ସେଇଟାକୁ ସେ ଓଭର the years ତାଙ୍କର ସେ ଗୋଟେ ସେ ବ୍ୟକ୍ତିତ୍ୱ ତିଆରି କରୁଛନ୍ତି। ଆପଣ ସେ ଜଣ ସାଧାରଣ ଆମର ଲେଖୁ ଲେଖୁ କରଣ ଗୋଟାଏ କଥା ଅଛି, ଆପଣ ଯେତେ ପାଠ ପଢିବେ, ଯେତେ ଗୋଟେ ସବଜେକ୍ଟ ଭିତରେ ପଶିବାକୁ ଚାହିଁବେ, ସେଇଭଳି ଆପଣଙ୍କର ବାଗ୍ମିତା ଆସିବ, ଦକ୍ଷତା ଆସିବ। ତ ମୋହନ ମାଝୀ ସେଇଭଳି ଜଣେ ବ୍ୟକ୍ତି ଯିଏକି କ'ଣ କରୁଛନ୍ତି, ସବୁବେଳେ ପଢାପଢି ଭିତରେ ଡୁବିକିରି ହିଁ ରୁହନ୍ତି।
ନିଶ୍ଚିତ ଭାବରେ ଶିକ୍ଷକରୁ ସରପଞ୍ଚ, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ଏବଂ ଦୃଢ ସଂଗଠକ ଭାବରେ ମୋହନ ମାଝୀ ଜଣାଶୁଣା, ଆଦିବାସୀ ଚେହେରା। ତା ସହିତ ଆମେ ଦେଖିଛେ କି ବିଧାନସଭା ଭିତରେ, ବିଧାନସଭା ବାହାରେ ସବୁବେଳେ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ଶାଣିତ ଢଙ୍ଗରେ ସେତେବେଳେ ସରକାରକୁ ସିଧାସଳଖ ସମାଲୋଚନା କରନ୍ତି। ଏବଂ ୟା ଭିତରେ ମନ୍ତ୍ରିମଣ୍ଡଳ ଉପରେ ମଧ୍ୟ ଶ୍ରୀଯୁକ୍ତ ସାହୁ ନଜର ରହିଛି, ଯେଉଁଠି ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 21 ରହିପାରିବେ କୁହାଯାଉଛି ଏବଂ ଇଏ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଏଠି 52 ଜଣ ନବାଗତ ବିଧାୟକ ରହିଛନ୍ତି, ନବାଗତଙ୍କ ଉପରେ ନଜର ରହିଛି, ତା ସହିତ ଅଭିଜ୍ଞଙ୍କ ଉପରେ ନଜର ରହିଛି, ତା ସହିତ ସରପ୍ରାଇଜ ଯାହାକି ବିଜେପି ସବୁବେଳେ କାର୍ଡ ଖେଳେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଲୋଚନା କରୁଛେ ବର୍ତ୍ତମାନ ଆ ଭିତରେ ଆପଣଙ୍କର ସେ ଯେଉଁ 21 ଜଣ ରହିବେ ମନ୍ତ୍ରିମଣ୍ଡଳରେ, ସମସ୍ତଙ୍କର ନାମ ଚୂଡ଼ାନ୍ତ କରାସରିଥିବ ଏବଂ ଏ ନାମ କେବଳ ଯେ ଏଠି ମୋହନ ମାଝୀ ସ୍ଥିର କରିଥିବେ ତା ନୁହେଁ, ଏଥିରେ ଆପଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ବି ଗୋଟେ ଇନସାଇଟ୍ସ ବା ଅନ୍ତର୍ଦୃଷ୍ଟି ସେଥିରେ ପ୍ରତିଫଳିତ ହେଇଥିବ। କାରଣ ଆମେ ଜାଣିଛେ, ପ୍ରଧାନମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଆଗାମୀ ଦିନରେ ବର୍ତ୍ତମାନ ଭାରତକୁ ଯେତେବେଳେ ପଞ୍ଚମ ବୃହତ ଅର୍ଥନୀତିରୁ ଆମେ ତୃତୀୟ ବୃହତ ଅର୍ଥନୀତି ଆଡ଼କୁ ନେବା, ସେଥିରେ ଓଡ଼ିଶା ପ୍ରମୁଖ ଭାଗରେ ରହିବ। ଏଇଥିପାଇଁ ସେ ବାରମ୍ବାର ଏକଥା ଦୋହରାଇଛନ୍ତି ଯେ ଦେଶର ଅର୍ଥନୀତିରେ ଓଡ଼ିଶାର ଯୋଗଦାନ ବିନା ଆମେ କହିପାରିବା ଦେଶ ଅର୍ଥନୀତି ଆଗକୁ ବଢ଼ିବା ବହୁତ ଅସମ୍ଭବ।